ନମସ୍କାର, ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଉ ଆଜ ଆମେ ଆସିକରି ପହଞ୍ଚିଛୁ ଓଡ଼ିଶାର ଭାଥାଡ଼ି ବରଗଡ଼ ଜିଲ୍ଲା, ଆର୍ ସେ ବରଗଡ଼ ଜିଲ୍ଲା ଭିତରେ ଅଛେ ଅତାବିରା, ଯେନୁ କି ଇହାଦେ କାଳବୈଶାଖୀ ଅଦିନିଆ ବର୍ଷା ଇହାଦେ ଚାଷୀର ମୁଡ଼େ ଚଡ଼କ ପଡ଼ିছে, ଯେନ୍ଟାକି ଚାଷୀ ଚାଷ କଲା ବେଲୁ ସେ ରୋଗ ପୋକର ଶିକାର ହେବାର ସାଙ୍ଗେ ସାଙ୍ଗେ କେତେବେଳେ ଦୈବୀ ଦୁର୍ବିପାକ, ଯେନ୍ଟାକି ଇହାଦେ ଦେଖୁଛନ୍ ବର୍ଷା ମାଡ଼ି ଆସିଛେ, ଅଦିନିଆ ବର୍ଷା, ଆଉ ଲକ୍ଷ ଲକ୍ଷ ବସ୍ତା ଧାନ ସେ ମଣ୍ଡିମାନକେ ପଡ଼ିଛେ, ଯେନ୍ ମଣ୍ଡିରେ କି ଇହାଦେ ଧାନ ଭିଜି କରି ଗଜା ହେଲାନ। ତାର ସାଙ୍ଗେ ସାଙ୍ଗେ ସେ ଗଜା ଧାନ ଇହାଦେ ଚମକେଇ ଚୁମକା କରି ଫିରେଇ ବି ନଉଛନ୍। ଯେନ୍ଟା ତିରପାଲ ଅଛେ, ସବୁ ବ୍ୟବସ୍ଥା ଅଛେ, ଭିତ୍ତିଭୂମି ଅଛେ, ବଡ଼ ବଡ଼ ଦକ୍ଷଶୀଳ ଅଧିକାରୀମାନେ ଅଛନ୍, ହେଲେ ଚାଷୀର ସୁନାର ଫସଲ ଇହାଦେ ମ୍ୟାଟ୍ ହେବାର୍କେ ଯାଉଛେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ରୁଡ଼େ ବାଟେ ଘାଟେ ଖେତେ ଖଲେ ସବୁଆଡ଼େ ଧାନ ପଡ଼ିଛେ, ଯେନ୍ଟାକି ଚାଷୀ ଅମଲ ନାଇଁ କରିପାରବାର୍। ଅମଲ ସମୟ ହେଲା କି ଦୈବୀ ତାହାକେ ବି ନାଇଁ ସହେବାର୍। ତାର ସାଙ୍ଗେ ସାଙ୍ଗେ ସରକାରୀ କଲ୍ର ଶିକାର ହଉଛେ, ଯେନ୍ଟାକି ମଣ୍ଡି ବ୍ୟବସ୍ଥା ଅବ୍ୟବସ୍ଥା ଦି ପଡ଼ି ରହିଛେ। ଯେନ୍ ମଣ୍ଡି ବ୍ୟବସ୍ଥାକେ ନେଇକରି କି ଆମେ ଆଜ ଆସିଥିଲୁ, ଆମର ଯେନ୍ ଶଶାଙ୍କ କୁମାର ସାହାଣୀ ଅତାବିରା ଆର୍ଏମ୍ସିର ସମ୍ପାଦକ ଅଛନ୍, ତାଙ୍କର ପ୍ରତିକ୍ରିୟା ନେବାର୍ ଲାଗି। ହେଲେ ସେ ରୋକଠୋକ ମନା କରିଦେଇଥିଲେ ଯେ ମୁଇଁ କିଛି ନାଇଁ କହିପାରେ। ହୟ ହୋ, ତୁମେ ଯଦି ମାଲିକ, ଭାଥାଡ଼ିର ମାଲିକ ବୋଲେ କାଁ ହେଲା ଯେ ନାଇଁ କହିପାର? କାଁ ରହସ୍ୟକେ ନେଇକରି ତୁମେ ଚୁପ୍ ରହୁଛ? ଯେନ୍ଟାକି ଚାଷୀର ଧାନ ଇହାଦେ ଗଜା ହେଇ ବସଲାନ, ଚାଷୀର ଧାନ ଇହାଦେ କଷ୍ଟୋପାର୍ଜିତ ଧାନ ଇହାଦେ ମୁଠେ ନାଇଁ ଉଠବାର୍ ବୋଲିକରି ମଣ୍ଡିନୁ ରଡ଼ା କିଲ୍ଲା ହେଇ ବସଲାନ, ଯେନ୍ଟାକି ମେଘ ବୋଲୁଛେ ମୁଇଁ, ବାଘ ବୋଲୁଛେ ମୁଇଁ, ତ ସେ ଚାଷୀ ଯିବା କେନ୍କେ ଆର୍ କହବା କାହାକେ? ଯେନ୍ଟାକି ଆମର ଅଥରିଟି ଯଦି ଅର୍ଡ଼ର ନାଇଁ ହେବା, ଆମର ପରମିସନ୍ ନାଇଁନ, ଆମେ ବାଇଟ୍ ଦେଇ ନାଇଁ ପାରୁ। କାଁ ହେଲେ ଦେଇ ନାଇଁ ପାରୁ? ଯେନ୍ଟା ହେଇଛେ ତ କମ୍ ସେ କମ୍ କହ। କାଣା ତୁମର ଘରର କଥା ଆମେ ପଚରଉଛୁଁ? ଯେନ୍ଟାକି ଚାଷୀର କଥା ପଚରାଲେ ସେମାନେ ଟିରକି ଯାଉଛନ୍। ଏଇଟା କେନ ଗଜା ହେଇଛେ?
ମାର୍କେଟ ନୁ ଏଇଟା ରିଟର୍ନ ହଉଛେ।
ମାର୍କେଟ ନୁ ଥିଲା?
ରିଟର୍ନ ହଉଛେ, ହଁ।
ମାର୍କେଟ ନୁ
ଗଜା ଧାନ ରିଟର୍ନ ହଉଛେ।
ମାର୍କେଟ ନୁ ଗଜା ହେଇଛେ?
ବୋଲେ ନେ ଗଜାଲା ଧାନ କେତେ ଦିନ ରଖମା? 10 ଦିନ ଗଜା ହେବା, ଧାନ କାମ ଦେବା କେଁ?
ଆଚ୍ଛା, କେବେ ପକେଇଥିଲ ଯେ ଏଇଟା?
ପକାବାଟା ଡେଟ୍ 3 ଦିନ ହଉଛେ।
ହଁ।
ଓ ମାମୁ, 4 ଦିନ ହେଲାନ ଧାନ ପଡ଼ିଛେ, ଗଜା ହେଇଛେ।
4 ଦିନ ହେଲାନ ଧାନ ପଡ଼ିଛେ?
ହଁ, କାଲି ବର୍ଷା ଦିନ ସବୁ ଗଜା ହେଇଛେ, ଗରମ ହେଇଗଲି।
ଦେଖୁନ୍ ଯେ ମାର୍କେଟ ସରକାର ଖୋଲିଲେ 14 ତାରିଖ, ଆମେ କହିଥିଲୁ 10 ପୂର୍ବରୁ ମାର୍କେଟ ଖୋଲାଯାଉ। 14 ତାରିଖ ମାର୍କେଟ ଖୋଲିଲେ। ମାର୍କେଟ ଖୋଲିଲା ପରେ ଆଜକେ 15 ଦିନ ହେବା, 15 ଦିନ ହେଲାନ କିଛି ମାନେ ନିର୍ଦ୍ଦିଷ୍ଟ ଗୋଟେ ଆତ୍ମସନ୍ତୋଷ ଭଳିଆ ଧାନ ନାଇଁ ଉଠବା। ଧାନ ଯେନ୍ ଜାଗାରେ ପଡ଼ିକରି ବହୁତ ଦିନ ଚାଷୀମାନଙ୍କର ରହେଲାନ, ଟୋକନ ସମସ୍ୟା ରହୁଛେ, ତାପରେ ଆମର ଟାର୍ଗେଟ୍ ସମସ୍ୟା ରହୁଛେ, ଟାର୍ଗେଟ୍ କମ୍ କରୁଛନ୍, ତାପରେ ଡେଲି ଲିଫ୍ଟିଂକେ କମ୍ କରିଛନ୍। ଏଇସବୁ ସମସ୍ୟାକେ ଦେଖିଲା ବେଲେ ଧାନ କିଣା ବିକାରେ ଟିକେ ସ୍ଲୋ ଅଛେ। ଆର୍ ଇହାଦେ ଦେଖୁନ୍ ଯେ ଆପଣଙ୍କର କାଳବୈଶାଖୀ ବର୍ଷା, ତାର୍ ସାଙ୍ଗେ ଆସନ୍ନ ମୌସୁମୀ, ଯେ ଇଟା ଏତେ ଜୋର ବର୍ଷା ହେଇ ବସଲାନ ଯେ ଧାନ ଚାଷୀର ମାନେ ଖଲାକେ ଆସବା କିନେ ଡାଉଟ୍ ରହେଲାନ। ଖଲାର ଧାନ ଭିଜୁଛେ, ଜମିନର ଧାନ ଭିଜୁଛେ, ମଣ୍ଡିର ଧାନ ଭିଜୁଛେ, ତ ସବୁ ପ୍ରକାର ଏଇ ଯେନ୍ ଧାନ ଭିଜୁଛେ, ଇତାର ଲାଗି ସରକାର ତୁରନ୍ତ ପଦକ୍ଷେପ ନେବାର କଥା। ଆମେ ବିଗତ ଦିନ ମାନକେ କହିଥିଲେ ଆସିଛୁଁ ଯେ ସରକାର ନିର୍ଦ୍ଦିଷ୍ଟ ସମୟରେ ଧାନ କିଣା ବିକା କରୁନ୍, ସୁରୁଖୁରୁରେ ମାର୍କେଟ ବ୍ୟବସ୍ଥାକେ ଚଲଉନ୍। ଠିକ୍ ହେ, ସରକାର 800 ଟଙ୍କା ଦେଲେ ଆମେ ଖୁସ୍ ହଉଁ, କିନ୍ତୁ 800 ଟଙ୍କା ଦେଲେ ସେତ୍କିରେ କେବଳ 800 ଟଙ୍କା ଦେଇନେଲେ ଆରୁ ବାକି ସବୁ ଚାଷୀର ଉପରେ ଲଦି ନେଲେ। ଆପଣଙ୍କର କଟନୀ ଛଟନୀ ଯେନ୍ତା ଚଲୁଥିଲା ଚଲୁଛେ, ଆପଣଙ୍କର ଟାର୍ଗେଟ୍ ଟୋକନ୍ ଯେନ୍ତା ଥିଲା ସେନ୍ତା ଚଲୁଛେ। ସରକାର ବଦଲିଛେ କିନ୍ତୁ ବ୍ୟବସ୍ଥା ନା ବଦଲି, ଗୋଟେ ଦୁଃଖର କଥା ଏଇଟା। ତ ସେ ତାକେ ଦେଖବାର୍କେ ଗଲେ ଆମେ ବାରମ୍ବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଉଛୁଁ ଯେ ପରିବର୍ତ୍ତନ କରୁନ୍। ଆମେ ଡିଏଲ୍ପିସି ମିଟିଂରେ ବି ଆମେ ଦାବି କରିଛୁଁ।
ଛଅର ଗୋଟେ ଚାଷୀ ହେ, ମୋର୍ ନାଁ ଦେବେଶ କୁମାର ପ୍ରଧାନ। ମୋର ଧାନ ଆସିକରି ମାର୍କେଟ ନୁ ପଡ଼ିଛେ, ଟୋକନ ଗଲେ ଅଛେ, କିନ୍ତୁ ଇନୁ ଧାନ ଯେନ୍ କିସମ ପଡ଼ିଛେ, ଧାନ ମାର୍କେଟ ଯାଇକି ସବୁଆଡ଼େ ଧାନ ପଡ଼ିଛେ, ଆର୍ ଚାଷୀ ନାହିଁ ନା ଥିବାର ଅସୁବିଧା ଉପଭୋଗ ଏଇଟା ଭୋଗ କରୁଛନ୍। ରୋଡ଼ ରାସ୍ତା ଉପରେ ସବୁଆଡ଼େ ଧାନ ପଡ଼ିଛେ, ଡୁଲି ଭିତରୁ ଧାନ ବାହାର କରେଇ ନାଇଁ ପାରବାର୍। ମାର୍କେଟ ନୁ ପେକ୍ ହେଇଗଲା, ମାର୍କେଟ ନୁ କେନ୍ସି ଗାଡ଼ି ନା ଆସବାର୍, କେନ୍ସି ମିଲର ନା ଆସବାର୍। ଇନୁ ବେପାରୀ ରାଜ ଚାଲିଛେ। ଇ ଜାଗାରେ ଇମାନେ ଅଫିସ୍ ବାଲେ ଗଲେ କହୁଛନ୍ ଯେ ଦୁସରା ସେ ତାର୍ ମାନେ ଦୁସରା ଲୋକର୍ ନାଁ ଦେଇ ଚଲୁଛେ, ଅଫିସ୍ ବାଲେ ତାକର୍ ଇନୁ ନାଇଁ ଚଲେଇ ପାରବାର୍।
ବାହାରିଆ ଲୋକ ରାଜରେ ତାର ମାନେ ଇହାଦେ ଅତାବିରା ମାର୍କେଟ ଚଲିଛି। ସେମାନେ ସ୍ପଷ୍ଟ କହୁଛନ୍ ଯେ କେତେ ଲୋକ ନା ଦଉଛନ୍, ସେମାନେ ଆଇଲେ ଧାନ ଉଠବା, ସେମାନେ ଆଇଲେ କାର୍ଡ଼ କାଟମୁ ବୋଲି। ତ ଇହାଦେ ଇନୁ ଚାଷୀ କାଣା କରବା?
ବୋଲେ ଦଲାଲ୍ କବ୍ଜାରେ ଅଛେ ବୋଲେ।
ଦଲାଲ୍ କବ୍ଜାରେ ପୁରା ଅଛି।
ସମୀର କୁମାର ପ୍ରଧାନ, ଅତାବିରା ଅଧୀନସ୍ଥ ଚାଷୀ। ମୋର୍ ଧାନ ଆଜ୍ଞା ଖେତେ ଖଲେ ପଡ଼ିକିରି ବହୁତ କଷ୍ଟେ ମାର୍କେଟ ମଣ୍ଡିକେ ଧାନ ଆଣିଛେ। ଆଣିଲା ପରେ ମୋ ଟୋକନ୍, ଆକ୍ଚୁଆଲ୍ ଟୋକନ୍ ଅଛେ। ଧାନ ଆରାଇଭାଲ୍ କରି ମଣ୍ଡିରେ କିଛି ଦିନ ପୂର୍ବରୁ ବି ପକାଲିନ। ମୋର୍ ଧାନ ଯେତେବେଳେ ହାତେ ଉଠାଲା ବେଲେ, ଧାନ ଯେତେବେଳେ ମୋ ନିଜର ଗାଡ଼ିରେ ମୁଁ ଉଠେଇକିରି ନେବାର୍ ଲାଗି ଚାହିଁଲି, କିଛି ବ୍ୟକ୍ତି ତାମାନେ ନିଜର ଅସାଧୁ ଉପାୟ କରବାର୍ ଲାଗି ଧାନକେ ଏହା ସେ ଧାନକେ ଯିବାର୍ ଲାଗି ଯାଇ ନାଇଁ ଦେବା ଆଉ ଯେନ୍ଟାକି ବିରୋଧ କରସନ୍ କିଛି ଅସାଧୁ ବେପାରୀ ଯେ ପର୍ସନାଲ୍ ତାଙ୍କର ନିଜର ସ୍ୱାର୍ଥର ଲାଗି। ଏଇ ଜିନିଷ ମାନେ ବହୁତ ଅସୁବିଧା ହେଉଛି, ଯେନ୍ଥିରେ କି ଆମେ ଚାଷୀମାନେ ବହୁତ ସଫର ରହୁଛୁ। ଅଦିନିଆ ବର୍ଷାରେ ଯାହା ତ ନୁକସାନ ହେଉଛି ହେଉଛି, ତାର ଉପରେ ଧାନ ବିକ୍ରିର କଟକଣା କହିଲେ ନା ସରେ। ସରକାର ବାହାଦୁର ଯେନ୍ ଟୋକନ୍ ଆମକୁ ଦେଇଛନ୍, ସେ ହିସାବରେ ଆମେ ଧାନ ବିକିମୁ ହେଲେ ବି ନାଇଁ ପାରବାର୍।
ତ କାଣା ହଉଛେ, କାଁ ଥିଲେ?
ଏଇଟା ମୋତେ ଯଦି ପଚାରିବେ ବ୍ୟକ୍ତିଗତ, ଏଇଟା କିଛି ଲୋକଙ୍କର ନିଜର ରାଜରେ ଚଲୁଛି ବାଗିର ଲାଗୁଛି। ଅଫିସର ମାନେ କଲେ କଲେ ବସୁଛନ୍।
ମଣ୍ଡିଟା ଦୋସରା ଲୋକର ରାଜରେ ଚାଲିଛି।
ରାଜରେ ଚଲୁଛି ଭଳିଆ ଲାଗୁଛି।
ଦଲାଲ ରାଜ ଚାଲିଛି, ଯେନ୍ଥିଲାଗି ଆଜି ପ୍ରଶାସନିକ ଅଧିକାରୀମାନେ ଚୁପ୍ ରହୁଛନ୍।
ଚୁପ୍ ରହୁଛନ୍।
ନାଇଁ କାଁ?